ଶୟନରୁ ଉଠିଛନ୍ତି ମା ଭଗବତୀ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଐତିହାସିକ ପୀଠ ବାଣପୁରର ମା ଭଗବତୀଙ୍କର କଥା। ଶାରଦୀୟ ପର୍ବର ପ୍ରଥମ ଦିବସରେ ଉଛୁଳି ପଡ଼ୁଛି ମନ୍ଦିର ପରିସର। ପର୍ବ ପୂଜକ ମନ୍ଦିର ପୁରୋହିତ ପ୍ରଥମେ ମାଙ୍କୁ କଦଳୀ ବୃକ୍ଷ ଆମ୍ର ତୋରଣ ଆଚ୍ଛାଦିତ ସ୍ନାନ ମଣ୍ଡପରେ ବିଜେ କରିବା ପରେ ଆବାହନ ସଂସ୍ଥାପନ କରି ଚନ୍ଦନ, ଅଗରୁ, କର୍ପୂର, ଅତର ମିଶ୍ରିତ ସୁବାସିତ ସହସ୍ର କୁମ୍ଭଜଳରେ ସ୍ନାନ କରାଇ ରାଜାଙ୍କ ଦ୍ୱାରା ପ୍ରଦତ୍ତ ପାଟବସ୍ତ୍ର ଓ ପରିଛା ସାମନ୍ତଙ୍କ ଆଭୂଷଣ ପରିଧାନ ପରେ ଷୋଡ଼ଶ ଉପଚାରରେ ପୂଜା କରି ଆଳତି ବନ୍ଦାପନା ସାରି ସିଂହାସନରେ ବିଜେ କରାଇ ନୈବେଦ୍ୟ ଅର୍ପଣ କରିଥିଲେ। ଏପଟେ ମାଙ୍କର ଚଳନ୍ତି ପ୍ରତିମା ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀକୁ କାଠି ନାହାକ ରଙ୍ଗ ବେରଙ୍ଗର ପାଟବସ୍ତ୍ରରେ ସୁସଜ୍ଜିତ କରି ବନଦୁର୍ଗା ବେଶରେ ସଜାଇବା ପରେ ମାଙ୍କୁ ସେବକମାନେ ଘଣ୍ଟ, କାହାଳି, ମଙ୍ଗଳବାଦ୍ୟର ତାଳେ ତାଳେ ଅଗଣିତ ଭକ୍ତଙ୍କ ଗହଣରେ ନୃତ୍ୟ କରି କରି ମା ଭଗବତୀଙ୍କର ପିତ୍ରାଳୟ ଶ୍ରୀ ଦକ୍ଷେଶ୍ୱର ମନ୍ଦିରରୁ ନିଜ ମନ୍ଦିର ବେଢ଼ା ଭିତର ପର୍ବଗୃହକୁ ବିଜେ କରାଇଥିଲେ। ପରେ ଭଉଣୀ କନକ ଦୁର୍ଗାଙ୍କ ସହିତ ମଧ୍ୟରାତ୍ରରେ ପର୍ବ ପୂଜା ଆରମ୍ଭ ହୋଇଥିଲା। ମନ୍ଦିର ପୁରୋହିତଙ୍କ ମଙ୍ଗଳାଚରଣ ମନ୍ତ୍ର ପଠନ, ନିଯୋଗୀ ସେବକଙ୍କ ଜୟ ଜୟକାର ଧ୍ୱନି, ଉଠମା ମଙ୍ଗଳମୟୀ ଜଗତ ଜନନୀ, ସଂସାରର ମଙ୍ଗଳ ପାଇଁ ନିଦ୍ରା ପରିତ୍ୟାଗ କରିବା ହେଉ ମା ଭଗବତୀ, ଏହି ଡାକ ସହିତ ଶୁଭ ଶଙ୍ଖ, ଘଣ୍ଟ, କାହାଳି, ମଙ୍ଗଳବାଦ୍ୟର ନିନାଦରେ ମା ଭଗବତୀ ଶୟନରୁ ଉଠିଛନ୍ତି।
ଭାରତୀୟ ପର୍ଯ୍ୟଟନ ବିଭାଗ ଏବଂ ଓଡି ଆର୍ଟ ସେଣ୍ଟର ବଡ଼କୁଳର କର୍ମକର୍ତ୍ତାମାନଙ୍କ ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ଅଭିଯାନ ମଙ୍ଗଳା ଯୋଡ଼ି ଓ ବଡ଼କୁଳ ପାନ୍ଥନିବାସଠାରେ କରାଯାଇଥିଲା। ସକାଳ ପ୍ରାୟ 7ଟା ସମୟରେ ପ୍ରଥମେ ଭାରତୀୟ ପର୍ଯ୍ୟଟନ ବିଭାଗ ଓଡ଼ିଶାର ସହ ନିର୍ଦ୍ଦେଶିକା ରଶ୍ମି ସୋନିଆ ତିର୍କୀ ଓ ସେହି ବିଭାଗର ଜଗନ୍ନାଥ ବେହେରା, ସୁନୀଲ କୁମାର ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଟାଙ୍ଗୀ ମଙ୍ଗଳାଯୋଡ଼ିଠାରେ ଥିବା ପକ୍ଷୀ ସୁରକ୍ଷା ବାହିନୀର ସମସ୍ତ କର୍ମକର୍ତ୍ତା ସଫେଇ ଅଭିଯାନରେ ଯୋଗ ଦେଇଥିଲେ। ପୁନର୍ବାର ଅପରାହ୍ନ 3ଟା ସମୟରେ ବଡ଼କୁଳ ପାନ୍ଥନିବାସ ଜେଟିକୁ ମୋଟରବୋଟ୍ ଆସୋସିଏସନର କର୍ମକର୍ତ୍ତା ସହ ଓଡି ଆର୍ଟ ସେଣ୍ଟରର ମାନସ ପଟ୍ଟନାୟକ, ରଶ୍ମିରଞ୍ଜନ ଆଚାର୍ଯ୍ୟ, ସୁଶାନ୍ତ କୁମାର ଦାସ ଆଦି ସଫେଇ କାର୍ଯ୍ୟ କରିଥିଲେ। ଏଥିରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱଚ୍ଛ ଭାରତର ଗଞ୍ଜି ଓ ଟୋପି ଦିଆଯିବା ସହିତ ଜଳପାନର ବ୍ୟବସ୍ଥା କରାଯାଇଥିଲା।
ଚିଲିକାରୁ ବିରଞ୍ଚି ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।